Hello guys, welcome back my mini vlog. ମୁଁ ରାଜେନ୍ଦ୍ର ଖରା। ତ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ଭାଇ, ଜୀବନରେ ନାକି ପାଠ ପଢ଼ି କିଛି ଘଡ଼ି ପାରିଲି ନାହିଁ, ତ ଲାଷ୍ଟକୁ ନାକି ପନିପରିବା ଚାଷ କରୁଛି ପଚକାନ ଦେଖ। ତ ଫାଇନାଲି ମୁଁ ଆଜି ଆସିଯାଇଛି ଆଜି ଆମ ଘରର ପଚକାନିରେ, ଯେଉଁଠି ଆମେ ପନିପରିବା ଲଗାଇଛୁ। ତ ଦେଖ, ଏଟା ନାକି ବିଭିନ୍ନ ପ୍ରକାର ପନିପରିବା ଲଗାଇଛୁ। ଏଠି କୋବି, ମୂଳା, ଆମର କ'ଣ ବିନ୍ସ ଆଣ୍ଡ ଟମାଟୋ, ବହୁତ ସାରା ଆଇଟମ୍ ଅଛି। ତ ଭୁଲି ଯାଇଛି କେତେଟା ନା। ତ ଦେଖ, ଏଇଠି ନାକି ଆମେ କେତେଟା ପନିପରିବା ଲଗାଇଛୁ। ଗୋଟେ ଭାଜି ଅଛି, ଧନିଆ ପତ୍ର ଅଛି, ଦେନ୍ ମୂଳା ବା ବିଭିନ୍ନ ପ୍ରକାର ଆଇଟମ୍ ରଖାହେଇଛି ଏତିକି ଜାଗାରେ। ତ ଏହାର ଫାଇଦା କ'ଣ ବୋଲ ନାକି ଲଗାଇବା ଦ୍ୱାରା ନାକି ଆମକୁ ଘରୁ ବାହାରୁ କିଣି ଖାଇବା ପଡ଼ୁନାହିଁ। ଦେନ୍ ଏଇଟା ପୁରା ଫ୍ରେଶ୍ ମାଲ ଅଛି, ଯେଉଁଠିକି ଆମେ ବେଶୀ ସାର ୟୁଜ୍ କରୁନୁ, ଆମର ଖତ ୟୁଜ୍ କରୁଛୁ, ନର୍ମାଲ୍ ସାର ଯାକ। ତ ଦେଖ, ଏମିତି କ'ଣ ଭ୍ୟୁ ଅଛି ଆଜିର। ଏମିତି ତମମାନଙ୍କୁ ଦେଖାଉଛି କେମିତି କ'ଣ ଆଉ କ'ଣ ଲଗାଇଛି।